ୟୁନିୟନ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜାଣିବାକୁ ପାଇଲୁ କି ପୂର୍ବତନ ରାଜ୍ୟସଭା ସାଂସଦ ଷ୍ଟୋକ୍ ୟୁନିୟନ ମାଧ୍ୟମରେ ଦୀର୍ଘ 40 ବର୍ଷ ବେନିୟମ ଅର୍ଥ କାରବାର କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ନକ୍ସଲଙ୍କୁ ମଧ୍ୟ ଚାନ୍ଦା ଦେବାର ଖବରକାଗଜ ପ୍ରକାଶ ପାଇଛି। ଏହା ଅତି ସମ୍ବେଦନଶୀଳ ଘଟଣା। ଯେହେତୁ ଗୋଟେ କ୍ରାଇମ୍ ସପୋର୍ଟ କରୁଛି। ତଳ ଦିନ ରାୟଗଡ଼ା ଜିଲ୍ଲା ହୁବୁଡୁବୁ ନକ୍ସଲ ଅଞ୍ଚଳରେ ବୁଡ଼ିଥିଲା। ସେ ଦିଗରେ ଏମାନେ ଅର୍ଥ ଫଣ୍ଡିଂ କରୁଛନ୍ତି, ନିଶ୍ଚିତ ଏହା ରାଷ୍ଟ୍ରଦ୍ରୋହର ଯିବ ଏବଂ ରାଷ୍ଟ୍ର ବିରୋଧୀ। ଏଣୁ ଏହା ତଦନ୍ତ ଏନ୍ଆଇଏ ମାଧ୍ୟମରେ କରାଯାଉ। କେତେ ଦୂର ପର୍ଯ୍ୟନ୍ତ ସେ ନକ୍ସଲ ଚାନ୍ଦା ଆଦାୟ ହେଇଛି, ସେ କେଉଁ କ୍ଷେତ୍ରରେ ଯାଇଛି, ଏହାର ବି ବିଧିବଦ୍ଧ ତଦନ୍ତ କରିବା ପାଇଁ ଆମେ ବିଜେପି ତରଫରୁ ରାୟଗଡ଼ା ଜିଲ୍ଲା ତରଫରୁ ଡିମାଣ୍ଡ କରୁଛୁ। ତତ୍ସଙ୍ଗେ ସଙ୍ଗେ ଯେଉଁ 120, 150 କୋଟି ଟଙ୍କା ଆଦାୟ ହେଇଛି ବେନିୟମରେ, ଏ ଅର୍ଥର ହିସାବ କେବଳ ଇଡି ହିଁ କରିପାରିବ। ଏଣୁ ଇଡ଼ିରେ ଏହା ଯାଞ୍ଚ କରିବା ପାଇଁ ବୋଲି ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ଡିମାଣ୍ଡ କରୁଛୁ। ଏଇଟା ରାୟଗଡ଼ା ଜିଲ୍ଲାର ମାନେ ମର୍ଯ୍ୟାଦା କଥା। ଯେହେତୁ ରାୟଗଡ଼ା ଜିଲ୍ଲା ନାଁରେ ଏ ପ୍ରକାର ହେଇଛି ଏବଂ ବିଭିନ୍ନ ବାଣିଜ୍ୟ ବ୍ୟବସାୟ ଲୋକଙ୍କ ଠାରୁ ଏ ପ୍ରକାର ଅର୍ଥ ଆଦାୟ କରିବା ଏଇଟା ଯୁକ୍ତିଯୁକ୍ତ ନୁହଁ। ଏଣୁ ଭାଜପା ଏହାକୁ କଡ଼ା ନିନ୍ଦା କରୁଛି ଏବଂ ଏ ପ୍ରକାର ଶାସନ ନୀତିକୁ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ନକ୍ସଲ ଦମନ ପାଇଁ ଚେଷ୍ଟା କଲାବେଳକୁ ନକ୍ସଲ ନାଁରେ ଚାନ୍ଦା କରିକି ପୁଣି ଫଣ୍ଡିଂ କରିବା, ରାଜ୍ୟସଭା ସାଂସଦ ପୁଣି ସରକାର ଦଳ ଲୋକ କେତେ ଦୂର ପର୍ଯ୍ୟନ୍ତ ନ୍ୟାୟ କରୁଛନ୍ତି, ଏହା ରାଜ୍ୟ ସରକାର ବିଚାର କରିବା ଆବଶ୍ୟକତା ଅଛି। ଏବଂ ସେପରି ଲୋକ ରାୟଗଡ଼ା ଜିଲ୍ଲାକୁ ବଦନାମ କରିବା ସହିତ ରାୟଗଡ଼ାର ବିଭିନ୍ନ ପ୍ରକାର ନାଁକୁ ମର୍ଯ୍ୟାଦା ହାନି କରିଛନ୍ତି। ଏଣୁ ନିଶ୍ଚିତ ରୂପେ ଏନ୍ଆଇଏ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଡିମାଣ୍ଡ କରୁଛୁ, ନିଶ୍ଚିତ ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏ ଦିଗରେ ଆମେ ଲେଖି ବି ଦେବୁ ଏବଂ ଇଡି ମଧ୍ୟ ଏହାର ଯାଞ୍ଚ କରୁ, ସେ ଟଙ୍କା କେଉଁ କେଉଁ ଦିଗରେ ଉପାର୍ଜନ କରୁଛନ୍ତି, ସେ ଟଙ୍କା କେଉଁଠି କେଉଁଠି ବିନିଯୋଗ କରୁଛନ୍ତି।
ଆଚ୍ଛା, ରାଜ୍ୟ ସରକାର କର୍ତ୍ତବ୍ୟ ଅଛି କି ତାଙ୍କୁ ଦଳରୁ ବହିଷ୍କାର, ରାଜ୍ୟ ସରକାର ତାଙ୍କୁ ଆରେଷ୍ଟ କରିବା କିମ୍ବା ତା ବିଜେଡ଼ି ତାକୁ ବହିଷ୍କାର କରିବା, ଏମିତି କ'ଣ ଆପଣ ଡିମାଣ୍ଡ?
ନିଶ୍ଚିତ ରୂପେ, ଯେହେତୁ ଏ ପ୍ରକାର ସେ କାମ ସଂଶ୍ଳିଷ୍ଟ ଅଛନ୍ତି, ପ୍ରଥମେ ତାଙ୍କୁ ସସ୍ପେଣ୍ଡ କରିବା କଥା ଏବଂ ତାଙ୍କୁ ପାୱାର।